ଏକ ବିବାହ ଏସିଭି, ବିନା ବରରେ ହେଲା ବିବାହ, ନିଜକୁ ନିଜେ ବାହା ହେଲେ କ୍ଷମା ବିନ୍ଦୁ। ଇଏ ବି ଏକ ବିବାହ ଯେଉଁଠି ନାହାନ୍ତି ବର, କନ୍ୟା ବାହା ହେଉଛି ନିଜକୁ ନିଜେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ସତ। ଆଉ ଏଥିପାଇଁ ଚର୍ଚ୍ଚାରେ ଗୁଜରାଟର କ୍ଷମା ବିନ୍ଦୁ। ଅନେକ ଦିନରୁ ନିଜ ବିବାହକୁ ନେଇଥିଲେ ଲାଇମଲାଇଟ୍ରେ, ଆଉ ଏବେ ସମ୍ପନ୍ନ ହୋଇଛି ବିବାହ। ସେ ନିଜକୁ ନିଜ ହମସଫର ବାଛି ନେଇଛନ୍ତି। ଏଥିପାଇଁ କ୍ଷମା ବିନ୍ଦୁଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। ସବୁ ପରେ ସେ ଏବେ ବିବାହ କରି ନେଇଛନ୍ତି। ପ୍ରକୃତରେ କ୍ଷମା 11 ଜୁନକୁ ନିଜକୁ ବିବାହ କରିବାକୁ ଘୋଷଣା କରିଥିଲେ, କିନ୍ତୁ ବିବାଦରୁ ବଞ୍ଚିବାକୁ ସ୍ଥିର ହୋଇଥିବା ତାରିଖରୁ 3 ଦିନ ପୂର୍ବରୁ ସେ ବିବାହ କରିନେଇଛନ୍ତି। ଆଉ ନିଜ ସହ କରିଥିବା ପ୍ରତିଜ୍ଞାକୁ ନିଜେ ରଖିଛନ୍ତି। ପୁରା ରୀତିନୀତି ଅନୁସାରେ ନିଜକୁ ନିଜେ କରିଛନ୍ତି ବିବାହ। ମେହେନ୍ଦି ଓ ହଳଦୀ ସହ ତ ବିବାହ ରୀତିନୀତି ସହିତ ହୋଇଛି। ଖାଲି ଏତିକି ନୁହେଁ, ନିଜ ସହ ନିଜେ ନେଇଛନ୍ତି ସାତ ଫେରା। କିନ୍ତୁ ଅଜବ କଥା ହେଉଛି, ଏ ବିବାହରେ ନା ଥିଲେ ବର ନା ପଣ୍ଡିତ। ଏହି ବିବାହରେ ସାମିଲ ହୋଇଥିଲେ କେବଳ କିଛି ସମ୍ପର୍କୀୟ ଓ ବନ୍ଧୁ। ତେବେ କ୍ଷମାଙ୍କ ଏମିତି ବିବାହ ଭାରତର ପ୍ରଥମ ସଲୋଗାମୀ ବିବାହ ବୋଲି କୁହାଯାଉଛି। ବିବାହ ପରେ କ୍ଷମା ଏକ ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସମର୍ଥନ ଏବଂ ଉତ୍ସାହ ପାଇଁ ସେ କୃତଜ୍ଞ ବୋଲି କହିଛନ୍ତି। ସେ ଫେସବୁକ୍ରେ କହିଛନ୍ତି, ଯେଉଁମାନେ ମୋତେ ଅଭିନନ୍ଦନ ଜଣାଇଛନ୍ତି ଓ ମୋ ଉପରେ ବିଶ୍ୱାସ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ହିଁ ମୋତେ ଲଢ଼ିବାକୁ ମିଳିଛି ଶକ୍ତି। ତେବେ ଏହି ବିବାହ କରିବାକୁ ତାଙ୍କୁ ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଜଣେ ବିଜେପି ନେତା କହିଛନ୍ତି ଯେ ଏଭଳି ବିବାହ ହିନ୍ଦୁ ଧର୍ମ ବିରୁଦ୍ଧରେ ଅଟେ। କ୍ଷମାଙ୍କୁ ମନ୍ଦିରରେ ବିବାହ କରିବାକୁ ଦିଆଯିବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ ନେତା ମଲିନ୍ଦ ଦେଉରା ତାଙ୍କ ବିବାହକୁ ପାଗଳତାର ସୀମାବର୍ତ୍ତୀ ଓ ଜାଗ୍ରତତାର ଅନ୍ୟ ଏକ ଉଦାହରଣ ବୋଲି କହିଛନ୍ତି। ତେବେ ସୋସିଆଲ ମିଡିଆରେ ଅନେକ ତାଙ୍କୁ ସମର୍ଥନ ବି କରିଛନ୍ତି। ଜଣେ କହିଛନ୍ତି, ଆମେ ଏପରି ଏକ ଦେଶରେ ରହୁଛୁ ଯେଉଁଠି ମଙ୍ଗଳ ଦୋଷ କାଟିବାକୁ ଜନ୍ମ ହୋଇଥିବା ମହିଳାମାନେ କଦଳୀ ଗଛ, କୁକୁର ଓ ମାଟିହାଣ୍ଡି ସହିତ ବିବାହ କରନ୍ତି। ସେଠି ନକାରାତ୍ମକ ପ୍ରଭାବ ନଥାଏ। ଯଦି ଏହା ପାଗଳାମି ନୁହେଁ, ତେବେ ଏଭଳି ବିବାହକୁ ବିରୋଧ କାହିଁକି? ଭଦୋଦରା ନିବାସୀ କ୍ଷମାବିନ୍ଦୁ ଜଣେ ସମଲିଙ୍ଗୀ ବ୍ୟକ୍ତି ଭାବେ ପରିଚିତ। କ୍ଷମା ସାମାଜିକ ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ବର୍ତ୍ତମାନ ଏକ ଘରୋଇ କମ୍ପାନୀରେ ସିନିୟର ନିଯୁକ୍ତି ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ବାପା ମା ଉଭୟ ଇଞ୍ଜିନିୟର। ତେବେ ନିଜ ବିବାହକୁ ନେଇ କ୍ଷମା କୁହନ୍ତି, ଆତ୍ମବିବାହ ହେଉଛି ନିଜ ପାଇଁ ସର୍ତ୍ତମୂଳକ ପ୍ରେମ। ଏହା ମଧ୍ୟ ଆତ୍ମଗ୍ରହଣର ଏକ କାର୍ଯ୍ୟ। ଲୋକମାନେ ଭଲ ପାଉଥିବା ବ୍ୟକ୍ତିଙ୍କୁ ବିବାହ କରନ୍ତି। ମୁଁ ନିଜକୁ ଭଲ ପାଏ, ତେଣୁ ବିବାହ କରିଛି। Report, Pramayee news7.com।